ବିବାହ ବନ୍ଧନରେ ବାନ୍ଧି ହେଲେ ମଲାଲା ଯୁସୁଫଜାଇ। ନୋବେଲ ଶାନ୍ତି ପୁରସ୍କାର ବିଜେତା ମଲାଲା ନିଜ ବିବାହ ସମ୍ପର୍କରେ ସୂଚନା ଟ୍ୱିଟରରେ ଦେଇଛନ୍ତି। ନିଜ ପରିବାର ଉପସ୍ଥିତିରେ ଏକ ଛୋଟ ନିକାହ ସମାରୋହରେ ଅସରଙ୍କୁ ବିବାହ କରିଛନ୍ତି ମଲାଲା। ପାକିସ୍ତାନ ନାଗରିକତ୍ୱ ମଲାଲା ନିଜ ଦେଶର ନାରୀଙ୍କୁ ଶିକ୍ଷା ଓ ଶାନ୍ତି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 15 ବର୍ଷ ବୟସରେ ସ୍କୁଲରୁ ବସ୍ରେ ଫେରୁଥିଲା ବେଳେ ତାଲିବାନ ଆତଙ୍କୀ ତାଙ୍କୁ ଗୁଳି ମାରିଥିଲେ। ବିଶ୍ୱ ସ୍ତରରେ ଏହି ଘଟଣାକୁ ଖୁବ୍ ନିନ୍ଦା କରାଯାଇଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରି 16 ବର୍ଷ ବୟସରେ ସଂଯୁକ୍ତ ରାଷ୍ଟ୍ର ମୁଖ୍ୟ କାର୍ଯ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ସମାନତା ଉପରେ ଭାଷଣ ଦେଇ ଚର୍ଚ୍ଚାକୁ ଆସିଥିଲେ। 2014 ମସିହାରେ ତାଙ୍କୁ 17 ବର୍ଷ ବୟସରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା।